ସାନଉଡେନ୍ ଗ୍ରାମ ନିକଟରୁ 6 ଜଣ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ସାନଉଡେନ୍ ଗ୍ରାମ ନିକଟ ଗଛର ପାଖରୁ 6 ଜଣଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଥିବା ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣାଗଡ଼ ଥାନା ପଣ୍ଡାମୁଣ୍ଡା ଗ୍ରାମର ଉମାକାନ୍ତ ଡେଲା ବୟସ 24, ରଖି ମିର୍ଦ୍ଧା ବୟସ 24, ଅଜୟ ମିର୍ଦ୍ଧା ବୟସ 20, ସୁଜିତ ବରିହା ବୟସ 23, ସୋମନାଥ ମଲ୍ଲିକ ବୟସ 22 ଓ ଗୋପୀନାଥ ମିର୍ଦ୍ଧା ବୟସ 22 ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଖପ୍ରାଖୋଲ ପୋଲିସ ଶନିବାର ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ସାନଉଡେନ୍ ଗ୍ରାମ ଖେଳପଡ଼ିଆ ନିକଟରେ କିଛି ମୋଟର ସାଇକେଲ ସହ ଯୁବକ ମାରିଥିବା ଦେଖି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେମାନେ ଶାନ୍ତିପୁର ଗ୍ରାମରେ ଡକାୟତି କରିବାକୁ ଉଦ୍ୟମ କରୁଥିବା ଜାଣି ସମସ୍ତଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ ଏକ ତାବିଲି, ଏକ ଭୁଜାଲି, ଚାରିଟି ଲୁହା ରଡ୍, ଚାରିଟି ଠେଙ୍ଗା, 10 ଦେଶୀ ମଦ ପାଉଚ, ଗଞ୍ଜେଇ ଚିଲମ, ଚାରିଟି ମୋବାଇଲ ସହ ଦୁଇଟି ମୋଟର ସାଇକେଲ ଜବତ କରିଥିବା ସୂଚନା ମିଳିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 202/24ରେ ଏକ ମାମଲା, ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ସମସ୍ତ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ଘଟଣାର ତଦନ୍ତ ଜାରି ଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ସନ୍ତୋଷ ପଟେଲଙ୍କ ରିପୋର୍ଟ, କୋଶଳ ଟାଇମ୍ସ।